ଆହୁରି ସୁଗମ ହେବ ଗମନାଗମନ। ବର୍ତ୍ତମାନ ସମୟରେ ଇଏ କଥା ସରକାର ପୁଣି ଥରେ ଚିନ୍ତା କରୁଛନ୍ତି। ଲୋକମାନେ କେମିତି ଭଲ ଭାବରେ ଯିବା ଆସିବା କରିପାରିବେ, ତାପରେ ଗୁରୁତ୍ୱ ଦିଆଯାଉଛି। 2027 ସୁଦ୍ଧା 150 ଜନସଂଖ୍ୟା ଥିବା ସମସ୍ତ ଗାଁକୁ ରାସ୍ତା ନିର୍ମାଣ କରାଯିବ, ଏନେଇ ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଅଳ୍ପ ଜନସଂଖ୍ୟା ବିଶିଷ୍ଟ ଅନେକ ଗାଁକୁ ଏବେ ବି ପକ୍କା ରାସ୍ତା ପହଞ୍ଚି ପାରିନାହିଁ। ତେବେ ସବୁ ଅଞ୍ଚଳରେ ରାସ୍ତା ପହଞ୍ଚିବା ପାଇଁ ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। 2027 ସୁଦ୍ଧା 75,000 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ ଲକ୍ଷ୍ୟ ଥିବାବେଳେ ଏବେ 30,000 କିଲୋମିଟର ଅଧିକ ରାସ୍ତା ନିର୍ମାଣ ହୋଇଛି। ଡେଡଲାଇନ୍ ଭିତରେ ବଳକା ରାସ୍ତା କାମ ଶେଷ କରାଯିବ। ସେପରି ଗତ ସରକାରରେ 92ଟି ବ୍ରିଜ୍କୁ ଆପ୍ରୋଚ୍ ରାସ୍ତା ନଥିଲା। ବିଜେପି ସରକାରକୁ ଆସିବା ପରେ 50ଟି ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ସରିଲାଣି। ଏବେ ସୁଦ୍ଧା 53% ବଜେଟ୍ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ନୂଆ ଆର୍ଥିକ ବର୍ଷ ପୂର୍ବରୁ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
75,000 କିଲୋମିଟର ରାସ୍ତା କରିବା, 500 ବ୍ରିଜ କରିବା, ଏସବୁ ଭିତରେ ଆମ ବିଭାଗର ଯାହା ଅଛି, ଆମେ 30,000ରୁ 40,000 କିଲୋମିଟର କରିବୁ। ଆମେ ସକ୍ସେସ୍ ଆମର ଯେଉଁ ରଖିଛୁ, ଆମର ସମୟ ଅବଧି ରଖିଛୁ, ସକ୍ସେସ୍। ଏବଂ ଯେଉଁ 2027କୁ ଆମେ 150 ଗାଁକୁ କରିବୁ, ତାପରେ ତା ଉପରେ ବି ଆମେ ଅନେକ ଗୁଡ଼ିଏ ଆଲୋଚନା କରିଛୁ। ତ ମୁଖ୍ୟତଃ ଗ୍ରାମ୍ୟ ଗାଁ ଉନ୍ନତି ଭିତରେ ରାସ୍ତାର ଆବଶ୍ୟକତା ଅଛି ଏବଂ ସେ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଆମେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଆମର ଆଚିଭମେଣ୍ଟ ପରସେଣ୍ଟେଜ ଭଲ ରହିବ ବୋଲିକା ମୁଁ ଆଶା ପ୍ରକଟ କରୁଛି।
ଆହୁରି ସୁଗମ ହେବ ଗମନାଗମନ। ବର୍ତ୍ତମାନ ସମୟରେ ଇଏ କଥା ସରକାର ପୁଣି ଥରେ ଚିନ୍ତା କରୁଛନ୍ତି। ଲୋକମାନେ କେମିତି ଭଲ ଭାବରେ ଯିବା ଆସିବା କରିପାରିବେ, ତାପରେ ଗୁରୁତ୍ୱ ଦିଆଯାଉଛି। 2027 ସୁଦ୍ଧା 150 ଜନସଂଖ୍ୟା ଥିବା ସମସ୍ତ ଗାଁକୁ ରାସ୍ତା ନିର୍ମାଣ କରାଯିବ, ଏନେଇ ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଅଳ୍ପ ଜନସଂଖ୍ୟା ବିଶିଷ୍ଟ ଅନେକ ଗାଁକୁ ଏବେ ବି ପକ୍କା ରାସ୍ତା ପହଞ୍ଚି ପାରିନାହିଁ। ତେବେ ସବୁ ଅଞ୍ଚଳରେ ରାସ୍ତା ପହଞ୍ଚିବା ପାଇଁ ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। 2027 ସୁଦ୍ଧା 75,000 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ ଲକ୍ଷ୍ୟ ଥିବାବେଳେ ଏବେ 30,000 କିଲୋମିଟର ଅଧିକ ରାସ୍ତା ନିର୍ମାଣ ହୋଇଛି। ଡେଡଲାଇନ୍ ଭିତରେ ବଳକା ରାସ୍ତା କାମ ଶେଷ କରାଯିବ। ସେପରି ଗତ ସରକାରରେ 92ଟି ବ୍ରିଜ୍କୁ ଆପ୍ରୋଚ୍ ରାସ୍ତା ନଥିଲା। ବିଜେପି ସରକାରକୁ ଆସିବା ପରେ 50ଟି ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ସରିଲାଣି। ଏବେ ସୁଦ୍ଧା 53% ବଜେଟ୍ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ନୂଆ ଆର୍ଥିକ ବର୍ଷ ପୂର୍ବରୁ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
75,000 କିଲୋମିଟର ରାସ୍ତା କରିବା, 500 ବ୍ରିଜ କରିବା, ଏସବୁ ଭିତରେ ଆମ ବିଭାଗର ଯାହା ଅଛି, ଆମେ 30,000ରୁ 40,000 କିଲୋମିଟର କରିବୁ। ଆମେ ସକ୍ସେସ୍ ଆମର ଯେଉଁ ରଖିଛୁ, ଆମର ସମୟ ଅବଧି ରଖିଛୁ, ସକ୍ସେସ୍। ଏବଂ ଯେଉଁ 2027କୁ ଆମେ 150 ଗାଁକୁ କରିବୁ, ତାପରେ ତା ଉପରେ ବି ଆମେ ଅନେକ ଗୁଡ଼ିଏ ଆଲୋଚନା କରିଛୁ। ତ ମୁଖ୍ୟତଃ ଗ୍ରାମ୍ୟ ଗାଁ ଉନ୍ନତି ଭିତରେ ରାସ୍ତାର ଆବଶ୍ୟକତା ଅଛି ଏବଂ ସେ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଆମେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଆମର ଆଚିଭମେଣ୍ଟ ପରସେଣ୍ଟେଜ ଭଲ ରହିବ ବୋଲିକା ମୁଁ ଆଶା ପ୍ରକଟ କରୁଛି।